ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜାରି ରହିଛି କଂଗ୍ରେସର ବ୍ଲକ ଘେରାଉ ପ୍ରତିବାଦ। ଦେଶ ତଥା ରାଜ୍ୟରେ ବିଭିନ୍ନ ଦୁର୍ନୀତି ବିରୋଧରେ ସଚେତନତା ସୃଷ୍ଟି ସହ ବ୍ଲକ ଘେରାଉ କରୁଛି କଂଗ୍ରେସ। ଏହି କ୍ରମରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ନେତୃତ୍ୱରେ ଚଣ୍ଡିଖୋଲ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କରିଥିଲା ବିକ୍ଷୋଭ।
ଆଜି ବଡ଼ଚଣା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବଡ଼ଚଣା ବ୍ଲକର ବିଭିନ୍ନ ପ୍ରକାର ଦୁର୍ନୀତି, ଯେପରିକି ଇନ୍ଦିରା ଆବାସ, ଆବାସ ଯୋଜନା, ଆପଣଙ୍କ ରାସନ କାର୍ଡ଼, ଭତ୍ତା ଯୋଜନା, ସବୁ ଦୁର୍ନୀତିର ଉପରେ ଆଲୋଚନା କରାଯାଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡିଓଙ୍କୁ ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦୁର୍ନୀତିକୁ ସେମାନେ ପ୍ରୋତ୍ସାହନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଆମର ଗୋଟିଏ ଦାବି ହେଉଛି ମୁଖ୍ୟ ଇନ୍ଦିରା ଆବାସ, 1500 ଇନ୍ଦିରା ଆବାସ ଦିବା କଥା, 2700 ଆମର ଲିଷ୍ଟ ଆସିଥିଲା, 1500 ତା ଦେହରୁ କାଟି ଦେଇଛନ୍ତି, 1200 ଇନ୍ଦିରା ଆବାସ ୱାର୍କ ଅର୍ଡ଼ର ଦେଇଛନ୍ତି, ତାଙ୍କ ଲୋକ ଦେଇକି ଦେଇଛନ୍ତି। ଯେଉଁମାନେ ଦଳଗତ ନିର୍ବିଶେଷରେ ମୁଁ ସବୁ ବ୍ଲକର ବିଡିଓଙ୍କୁ କହୁଛି, ବଡ଼ଚଣା ବ୍ଲକ ବିଡିଓଙ୍କୁ, ସେ ଆଉ ଯେତେ ଜଣ 1500 ଯେଉଁ କାଟି ଦେଇଛନ୍ତି ତାର ପ୍ରତିବାଦରେ ଏଇ ଯେଉଁ ସଭା କରାଯାଇଥିଲା, ଭତ୍ତା 4000 ଭତ୍ତା ହେଇଥିଲା, ତା ଦେହରୁ ମାତ୍ର 1300 ଭତ୍ତା ଆମକୁ ବଡ଼ଚଣା ବ୍ଲକକୁ ମିଳିଛି।
ସେହିପରି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାହାରପଡ଼ା ହାଟ ପଡ଼ିଆଠାରୁ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ବିଜୟ କୁମାର ନାୟକଙ୍କୁ 9 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିଲା।
ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ସରକାର ଯେଉଁ ନିର୍ମଳ ଭାବମୂର୍ତ୍ତି ବୋଲି ସାରା ରାଷ୍ଟ୍ରରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ସେ ଆଜି ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। ଇନ୍ଦିରା ଆବାସ ସାଧାରଣ ଗରିବ ଲୋକଟିଏ ପାଉନି। ଆଜି ବି ଲୋକମାନେ ଜରି ତଳେ ମୁଣ୍ଡ ରଖିଛନ୍ତି। ପିସି କାରବାର ସେଥିରେ ଚାଲିଛି। ଯିଏ ପଇସା ଦେଲା, ଗାଁ ଗହଳିରେ ଯିଏ ପଇସା ଦେଉଛନ୍ତି, ଦୁଇ ମହଲା ଛାତ ଦେଲେ ମଧ୍ୟ ସେମାନେ ଘର ପାଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ଅତ୍ୟଧିକ ମାତ୍ରାରେ ପିସି ନେଉଛନ୍ତି, ଯାହାଫଳରେ କାର୍ଯ୍ୟର ମାନ ମଧ୍ୟ ଠିକ୍ ରହୁନି। ତାକୁ ବିରୋଧ କଲେ ଲୋକଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ତିଆରି ହେଉଛି।
ବିଶେଷ କରି ଆମେ 9 ଦଫା ଦାବି ନେଇକରି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛୁ। ପ୍ରଥମତଃ ଏ ନବୀନ ସରକାର ପିସି ସରକାର ଅଭିହିତ ହେଇଛି। ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଯେଉଁଠି ଉନ୍ନୟନ କାର୍ଯ୍ୟ ହେଉଛି, ସେଠି ପ୍ରାୟ 10ରୁ 50% ପର୍ଯ୍ୟନ୍ତ ପିସି କାରବାର ହେଉଛି। ଏଟାକୁ ବନ୍ଦ କରିବା ପାଇଁ, ନାରୀ ନିର୍ଯାତନା ବନ୍ଦ କରିବା ଏବଂ ନାରୀଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା, ଆଦିବାସୀ, ହରିଜନ, ପଛୁଆ ବର୍ଗ ଇତ୍ୟାଦିଙ୍କୁ କଂଗ୍ରେସ ସରକାର ଯେଉଁ ସବୁ ଅଧିକାର ଦେଇଛି ତାକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ଏବଂ ସୋରଡ଼ା ବ୍ଲକର ବହୁ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ସ୍ମାରକପତ୍ର ଦେଇଥିଲେ। ଦୁର୍ନୀତି ଓ ପିସି କାରବାର ଉପରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରରେ ହେବ, କଂଗ୍ରେସ ପକ୍ଷରୁ ଚେତାଇ ଦିଆଯାଇଛି। ରିପୋର୍ଟ, ସୂଚନା ଟିଭି।